ହେଇଯାଇଛି। ନିଶ୍ଚୟ ଭାଙ୍ଗି ଯାଇଥିବା ଫୁଲଦାନୀକୁ ଉଠେଇବାକୁ ଚେଷ୍ଟା କରିଥିବେ, ଏଥିପାଇଁ ତ ହାତ କଟି। ତମେ ବସିଯାଅ, ମୁଁ କିଛି କରୁଛି।
କୌଣସି ଆବଶ୍ୟକତା ନାହିଁ।
ଆରେ ତମେ ବସ ନା। ଆରେ ବସ ନା, ଦେଖ କେତେ ରକ୍ତ ବାହାରୁଛି। କଣ ହେଲା? ବହୁତ ଜୋରେ କଷ୍ଟ ହଉଛି କି? ପାଉଁଶ ଲଗେଇଥିଲେ ଏଥିପାଇଁ ରାଗୁଛ କି? ଆରେ ପାଉଁଶରେ ତ ଆମ ଗାଁରେ ଚିକିତ୍ସା କରନ୍ତି, କୁହନ୍ତି ଯେ ପାଉଁଶରେ ବହୁତ ଗୁଣ ଥାଏ।
ମୋ ହାତ ଛାଡ଼।
ଆରେ ଟିକେ ସିଧା ରଖ ନା, ପ୍ରଥମେ ଠିକ ହେଇଯାଅ। ତମ ମୁହଁ ଦେଖି ଜଣା ପଡୁଛି ଯେ ତମକୁ କେତେ କଷ୍ଟ ହଉଛି।
ଖୋଲ, ଏ ବାହାଘର ହେଇପାରିବନି। ବିନ୍ଦିଆ, ବିନ୍ଦିଆ, କେହି ଖୋଲ।
ସଞ୍ଜୟ, ଜଲ୍ଦି କର, କେହି ଆସିଯିବେ।
ଆରେ କେହି ତ ସାହାଯ୍ୟ କର।
କାହିଁକି କରୁଛ ଏସବୁ?
କହି ତ ଦେଲି।
ଆଉ ମୁଁ କ'ଣ ଚାହୁଁଛି, କ'ଣ ଭାବୁଛି, ସେଥିରେ କୌଣସି ଫରକ ପଡୁନି ତମକୁ।
କାଇଁ ପଡୁନାହିଁ? କିନ୍ତୁ ଯାହା ମୁଁ କରୁଛି ତାହା ବି ଜରୁରୀ ନା। କଥା ରହିଲା ତମ ଭାବନାର, ତା ତ ମୁଁ 2 ଦିନରେ ବଦଳେଇ ଦେବି ମୋର କମାଲ ଦେଖେଇ। ଦେଖାଅ।
ବଦଳିବନି ମୋର ଭାବନା। ଆଉ ଏମିତି ଦେଖେଇ ହୁଅନି ଯେ ଯେମିତି ତମେ ଜାଣିନ କ'ଣ ହେଇଛି।
ହଁ, ଜାଣିଛି ମୁଁ। ତମ ଭଳି ପଢ଼ା ଲେଖା ଶିଖିନି, କିନ୍ତୁ ଏତିକି ବୁଝିପାରେ ଯେ କଷ୍ଟ ସହିବା ଆଉ କ୍ଷତ ଭରିବାରେ ଯଦି ଗୋଟେକୁ ବାଛିବାକୁ ପଡ଼େ ତ କଷ୍ଟ ସହିବା ବାଛିବା ଉଚିତ। ଆଉ ବାକି ସବୁ ତ କପାଳ ଲିଖନ, ଯାହା ନିଶ୍ଚୟ ହବ।
ତାହେଲେ ତମକୁ ଏଇଟା ଲାଗୁଛି ଯେ ଏ ସବୁ କିଛି ଭାଗ୍ୟର ଖେଳ?
ଆମେ ତ କେବଳ କାଠ କଣ୍ଢେଇ ପୋଲିସ ବାବୁ, ନହେଲେ କିଏ ଭାବିଥିଲା ଯେ ତମ ହାତର ରେଖା ସହିତ ମୋ ହାତ ରେଖା ଯୋଡ଼ି ହେଇଯିବ। କିଏ ସେଠି? କିଏ?
କେହି ନାହାନ୍ତି ସେଇଠି। ଏବେ ଯାଅ ଏଠୁ।
ମୁଁ ତ ଯାଉଛି, ତେବେ ତ ଜଲ୍ଦି ପ୍ରସ୍ତୁତ ହେଇପାରିବି। ତମକୁ ଗୋଟେ ଜରୁରୀ କଥା କହିବାର ଥିଲା। ମୋ ଭଉଣୀ ଆସୁଛନ୍ତି ବାହାଘରରେ ସାମିଲ ହେବା ପାଇଁ। ଜୋତା ଚୋରି ଆଉ ହାତଗଣ୍ଠି ଫିଟା ପାଇଁ ପ୍ରସ୍ତୁତ ରହିବ।
ହାଉ ଚିପ୍! ତାର ଉଦ୍ଦେଶ୍ୟ କେବଳ ପଇସା ନା?
ନିଜର ଲୋଭକୁ ବିଧାତାର ଖେଳ ବୋଲି କହୁଛି ଇଏ। ଅଭୟ, ତମେ ତାର ଯୋଜନାକୁ ସଫଳ ହେବାକୁ ଦବନି। ତମର କାଲି ନିଶ୍ଚୟ ବିବାହ ହବ, କିନ୍ତୁ ୟା ସହିତ ନୁହେଁ, ମୋ ସହିତ।
ଆଜ୍ଞା, ଆପଣ ମୋତେ ଡାକିଲେ?
ବାହାଘର ପାଇଁ କେବଳ 12 ଘଣ୍ଟା ବାକି ଅଛି। ସିଏମ୍ ସାର୍ ନିଜେ ଆସୁଛନ୍ତି ବାହାଘର ଆଟେଣ୍ଡ କରିବା ପାଇଁ। ସବୁ ଠିକଠାକ ଆୟୋଜନ ହେଇଗଲା ତ?
ଆଜ୍ଞା ମାଲିକ, ଜୁବଲି ଭାଇ ଯେମିତି ଯେମିତି କହିଲେ ସବୁ ସେମିତି ହିଁ ଆୟୋଜନ କରିଦେଇଛି।
ସିକ୍ୟୁରିଟି ପ୍ରତି ଖାସ୍ ଧ୍ୟାନ ରଖିବ। ସିଏମ୍ଙ୍କର ଚିଫ୍ ଅଫ୍ ସିକ୍ୟୁରିଟି ଷ୍ଟାଫଙ୍କର ବାହାଘର, ଯଦି କୋଉଠି କିଛି ଗଡ଼ବଡ଼ ହେଲା ତ ତୋର ମୁଣ୍ଡ ଉଡ଼େଇ ଦେବି ମୁଁ।
ଆପଣ ନିଶ୍ଚିନ୍ତ ରୁହନ୍ତୁ, କୌଣସି ଟିକେ ବି ଭୁଲ ହବନି। ମୁଁ ସବୁ ଠିକଠାକ କରିଦେବି। ଆଉ କିଛି ମାଲିକ?
ମୁଁ ତ କହୁଥିଲି କି ନିର୍ବନ୍ଧ ତ ଜଲ୍ଦି ଜଲ୍ଦିରେ କରିଦେଲେ, ବାହାଘରଟା ଟିକେ ରହିଯାଇ କରିଥିଲେ। ବଡ଼ ମ୍ୟାରେଜ ହଲ୍ ବି ତ ମିଳୁନି ନା, ଘରେ ହିଁ କରିବାକୁ ପଡୁଛି। ଆଉ ଗୋଟେ ସପ୍ତାହ ମିଳିଯାଇଥାନ୍ତା ତ ଅଭୟର ବାହାଘର ନା।
ମୋ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠଉଛୁ?
ନା ନା।
ଏତେ ଡେଣା ଲାଗିଗଲାଣି ଯେ ମୋ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠଉଛୁ?
ନାଇଁ ଆଜ୍ଞା, ମୁଁ ତ
35 ବର୍ଷ, 35 ବର୍ଷ ହେଇଗଲାଣି ତୁ ମୋର ସ୍ତ୍ରୀ ହବାର, ଆଉ ଆଜି ପର୍ଯ୍ୟନ୍ତ ଏତିକି ବୁଝିପାରିଲୁନି ଯେ ମୋ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠେଇବା ବ୍ୟକ୍ତି ମୋର କେବେ ବି ପସନ୍ଦ ନୁହଁ।
କ୍ଷମା କରିଦିଅନ୍ତୁ ମତେ। ଆପଣ ଯାହା ଭାବିଛନ୍ତି ଏକଦମ ଠିକ ଭାବିଛନ୍ତି।
ଆରେ କହ, ବିଜି ଅଛନ୍ତି, ପରେ କଥା ହେବେ। ଦେଖ, ସବୁ ଗେଟ୍ ସାମ୍ନାରେ କଡ଼ା ବ୍ୟବସ୍ଥା ହବା ଦରକାର। ଆମର ପୋଲିସ ବାବୁ ଆଜି ନିଶ୍ଚିତ ଏଠୁ ପଳେଇ ଯିବା ପାଇଁ ଚେଷ୍ଟା କରିବେ।
ବାପା, ଆପଣ ନିଶ୍ଚିତ ରୁହନ୍ତୁ, ସବୁଆଡ଼େ ପ୍ରହରା ଲଗେଇ ଦେଇଛି। ସଞ୍ଜୟ, ଲଗାମ ଆଦୌ ଢିଲା ନ ହେବା ଉଚିତ।
ସଞ୍ଜୟ, ଜୁବଲି, ମୋ କଥା କାନ ଖୋଲିକି ଶୁଣି ରଖ। ଯଦି ଆଜି ଅଭୟ କୌଣସି ପ୍ରକାରର ନାଟକ କଲା ନା, ସିଏମ୍ ସାର୍ଙ୍କ ସାମ୍ନାରେ ଆମ ସମସ୍ତଙ୍କର ମାନ ସମ୍ମାନ ତଳେ ପଡ଼ିଯିବ।
ବାପା, ମୋର ପୁରା ସନ୍ଦେହ ଅଛି ଯେ ଅଭୟ ପଳେଇବାକୁ ଚେଷ୍ଟା କରିବ, କାରଣ ସେ ବାହାଘର ନ ହେବା ପାଇଁ ଯଥାସମ୍ଭବ ପ୍ରୟାସ କରିବ।
ତା ମାର ନିଶ୍ୱାସ ବନ୍ଦ କରିଦେବି।
ଆରେ ସତ୍ୟାନାଶ, ସବୁ ସତ୍ୟାନାଶ।
ଶ୍ରୀରାମଙ୍କର ଜୟ ହେଉ। ଆରେ କଣ ସବୁ ଆପଣ କହିଯାଉଛନ୍ତି ପଣ୍ଡିତ ଏଇଠି ମଣ୍ଡପରେ ବସିକି? ଏବେ ତ କଳସ ବି ବସିନି, ମୁହୂର୍ତ୍ତକୁ ତ ଏବେ ଗୋଟେ ଘଣ୍ଟା ବାକି ଅଛି।
ଆରେ ଗୋଟେ ଘଣ୍ଟା ଅଧଘଣ୍ଟା ଛାଡ଼ନ୍ତୁ ମା, ମତେ ତ ଲାଗୁଛି ବାହାଘର ବି ହେଇପାରିବନି।
ଏମିତି ହେଇପାରିବନି।
ଆଜ୍ଞା ହଁ ସାର୍, ଏଇଥିପାଇଁ ହିଁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆପଣ ଏ ବାହାଘରକୁ ଆସନ୍ତୁନି।
ଅଭୟ, ତମେ ମୋର କେବଳ ଚିଫ୍ ସେକ୍ରେଟାରୀ ନୁହଁ, ବରଂ ତମେ ମୋର ପୁଅ ଭଳି। ମୁଁ ତ ନିଶ୍ଚୟ ଆସିବି।
ଦେଖନ୍ତୁ ସାର୍, ମୁଁ ଏ ବାହାଘରରେ ବ୍ୟସ୍ତ ରହିବି, ଆପଣଙ୍କ ସିକ୍ୟୁରିଟି ଉପରେ ଧ୍ୟାନ ଦେଇପାରିବିନି ମୁଁ, ସେଇଥିପାଇଁ ମୁଁ ଏକଥା କହୁଛି।
ଆରେ ଅଭୟ, ବାହାଘର ତମ ଘରେ ହଉଛି, କୌଣସି ପବ୍ଲିକ ଜାଗାରେ ହଉଛି ନା କଣ? ମୋର କିଛି ହବ ନାହିଁ। ହଁ, ମତେ ମନା କରିବାର ଅନ୍ୟ କୌଣସି କାରଣ ଅଛି ତ କୁହ।
ନାଇଁ ସାର୍, ଆଉ କ'ଣ କାରଣ ହେଇପାରିବ?
ଜଣା ନାହିଁ। ମଣ୍ଡପ ଛାଡ଼ିକି ପଳେଇ ଯିବାର ପ୍ଲାନ୍ କରିଥିବ ଯଦି। ବାହାଘର ପାଇଁ ଇଚ୍ଛା ନଥିଲା ନା ତୁମର?
ନାଇଁ ସାର୍, ଏମିତି କିଛି ବି ନାହିଁ, ବାସ୍ ଆପଣଙ୍କ ସିକ୍ୟୁରିଟି ପାଇଁ ଚିନ୍ତା ଥିଲା।
Don't worry Abhay, ମୋର କିଛି ହବ ନାହିଁ।
Okay sir.
ରାଜକୁମାରୀ ପରି ସଜ ହବୁ। ତୋର ଭାଗ୍ୟ ଖୋଲିବାକୁ ଯାଉଛି ଆଜି। ତୋର ଭାଗ୍ୟ ବୁଡ଼ିବାକୁ ଯାଉଛି ଆଉ ମୋ ଭାଗ୍ୟ ଚମକିବାକୁ ଯାଉଛି। ଜଗନ୍ନାଥ ମଙ୍ଗଳ କରନ୍ତୁ। ନିଜେ ବାହା ହେଇ ମରିବାକୁ ଯାଉଛି, ହେଲେ ମାଇର ଲଟେରୀ ଲଗେଇଦେଲା।